ଗ୍ୟାଙ୍ଗ_ରେପ_ଘଟଣାର_ମୁଖ୍ୟ_ଖଳନାୟକ_ପ୍ରମୋଦ_ନାୟକ। ପୁଅର ତଣ୍ଟି ଚିପି ଝିଅକୁ କରିଥିଲା ରେପ। ପ୍ରମୋଦ ନୁହେଁ, ଜଣକ ପରେ ଜଣେ ୩ ଜଣ ସାଙ୍ଗ ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲେ। ସମୁଦ୍ରକୂଳର ନିଛାଟିଆ ସ୍ଥାନରେ ପୁଅ ଝିଅକୁ ଏକୁଟିଆ ପାଇ ଯୋଜନା କରିଥିଲେ ପ୍ରମୋଦ। ପ୍ରମୋଦଙ୍କ ସହ ୩ ସାଙ୍ଗ ରେପ୍ କରିବା ସମୟରେ ଜଗିଥିଲେ ୭ ଜଣ ସାଙ୍ଗ। ମୁଖ୍ୟ ଖଳନାୟକ ପ୍ରମୋଦଙ୍କ ନାଁରେ ରହିଛି ୨ଟି ମାମଲା। ବିଟେକ୍ ପାଠ ଛାଡ଼ି ବାଙ୍ଗାଲୋରରେ ଏକ ଇଲେକ୍ଟ୍ରିକ୍ ଫ୍ୟାକ୍ଟ୍ରିରେ କାମ କରୁଛି ପ୍ରମୋଦ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ଗୋପାଳପୁର ସମୁଦ୍ର ବେଳାଭୂମି ଗ୍ୟାଙ୍ଗ_ରେପ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରି ଖଳନାୟକ ପ୍ରମୋଦ ସମ୍ପର୍କରେ ଏମିତି କିଛି ତଥ୍ୟ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଛୁଟିରେ ବୁଲିବାକୁ ଆସି ୧୦ ସାଙ୍ଗକୁ ଫୋନ୍ କରି ଗୋପାଳପୁର ସମୁଦ୍ରକୂଳ ବୁଲିବାକୁ ଆସିବାକୁ ଡାକିଥିଲେ ପ୍ରମୋଦ। ଦିନ ୧:୩୦ରେ ସବୁ ସାଙ୍ଗ ଆସି ସମୁଦ୍ରରେ ଗାଧୋଇ ପାଖ ଢାବାରେ ଖାଇ ମଉଜ ମସ୍ତିରେ ମାତିଥିଲେ। ସନ୍ଧ୍ୟା ସମୟରେ ସେମାନେ ବସିଥିବା ନିଛାଟିଆ ସ୍ଥାନକୁ ଲାଗି ଆଉ ଏକ ସ୍ଥାନରେ ୨ ଜଣ ଝିଅ ଓ ପୁଅ ବସି କଥା ହେଉଥିବା ଦେଖିବାକୁ ପାଇଥିଲେ। ପ୍ରମୋଦ ଆରମ୍ଭ କରିଥିଲା ଯୋଜନା।
ଥିଲେ। ତାପରେ ଏମାନେ ଯେତେବେଳେ ସନ୍ଧ୍ୟା ହେଲେ, ଏମାନେ ଏ ଯୋଉ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଯାଇକି ଏମାନେ ପ୍ରଥମେ ବସିଲେ। ତାପରେ ପରେ ଏ ଯୋଉ ପୁଅ ଆଉ ଝିଅ ଆସିକି ବସିଲେ। ତାପରେ ଏ ଯୋଉ ଘଟଣା ସନ୍ଧ୍ୟାବେଳେ ହେଇଥିଲା। ସେ ମେନ୍ ଆକ୍ୟୁଜ୍ଡ ଯେ ପ୍ରମୋଦ ନାୟକ ଅଛି, ସେ ବାଙ୍ଗାଲୋରରେ ଗୋଟେ ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ କାମ କରୁଛି ମାସ 20,000 ଟଙ୍କାରେ। ସେ ଗୋଟେ ବିଟେକ୍ ପଢୁଥିଲା। ବିଟେକ୍ ଡିସକଣ୍ଟିନ୍ୟୁ କରିକି ଗାୟତ୍ରୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବୋଲି ଗୋଟେ କଲେଜରେ ବିଟେକ୍ ପଢୁଥିଲା, ସେଟା ଡିସକଣ୍ଟିନ୍ୟୁ କରିକି ଅଛି। ସେ ବାଙ୍ଗାଲୋର ଆଉ ଜଣେ ସୁରତ ଲକ୍ଷ୍ମଣ ପ୍ରଧାନ ବୋଲି, ଏଇ ଦୁଇଟା ଆଡଲ୍ଟସ୍ ଅଛି। ଏମାନେ ବାଙ୍ଗାଲୋର କିମ୍ବା ସୁରତ ଯିବା ପାଇଁ ତାଙ୍କ ଭିତରେ ଗୋଟେ ପ୍ଲାନ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ସମୟ ପୂର୍ବରୁ ସମୁଦ୍ର ବେଳାଭୂମିରେ ଗୋପାଳପୁର ପୋଲିସର ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିଲା। ହେଲେ ଅନ୍ଧାର ଭିତରେ ଏହି ଗ୍ୟାଙ୍ଗ ଝିଅ ଓ ପୁଅର ତଣ୍ଟି ଚିପି ରଖି ଘୋଡ଼େଇ ହୋଇ ରଖିଥିଲେ ଯେ ସେଠାରେ କିଛି ଅଘଟଣ ଘଟୁଥିବା କଥା ଜଣାପଡ଼ିନଥିଲା। ଏପରିକି ସ୍ଥାନୀୟ ଲୋକେ ମଧ୍ୟ ଏତେ ବଡ଼ ଘଟଣାର ଭନକ ପାଇନଥିଲେ। ପୁରା ୨ ଘଣ୍ଟା ଧରି ଯୁବତୀଙ୍କ ସହ ପ୍ରମୋଦଙ୍କ ସହ ୩ ସାଙ୍ଗ ଅମାନୁଷିକ କାମ କରିଚାଲିଥିଲେ। ରାତି ପ୍ରାୟ ୧୧ଟା ସମୟରେ ପୀଡ଼ିତା ଗୋପାଳପୁର ଥାନାରେ ପହଞ୍ଚି ମାମଲା ରୁଜୁ କରିଥିଲେ। ଘଟଣାରେ ସମ୍ପୃକ୍ତ ୧୦ ଜଣଙ୍କୁ ପୋଲିସ ଗିରଫ କରିଛି।
ସେ ପେଟ୍ରୋଲିଂ ସେଟା ଆକ୍ଚୁଆଲି ବିଚ୍ରେ ବି ଯାଇପାରିବ। ସେ ପେଟ୍ରୋଲିଂ ବି ଆମେ କରାଉଛୁ। ଏଇଟା ଯେହେତୁ 10ଟା ପିଲା ଥିଲେ ଆଉ ସେଠି ଗୋଟେ ଆଇସୋଲେଟେଡ୍ ସ୍ପଟ୍ ଅଛି, ସେଠି ଅନ୍ଧେରା ଥିଲା। କିଛି ଲୋକ ସେପଟେ ଆସିଲା ଭଳି ଦେଖିଲା ପରେ ବି ଏମାନେ ଓଭର ପାୱାର କରିକି ଝିଅ ଆଉ ପୁଅକୁ ପୁରା ତାଙ୍କର ତଣ୍ଟି ଚିପିକି ରଖିଦେଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆଇସୋଲେଟ୍ ହେଲା, ସେତେବେଳେ ପୁଣି ତାଙ୍କର ଏଇ ଯୋଉ ରେପ୍ଟା ସେମାନେ କଣ୍ଟିନ୍ୟୁ କଲେ, ଆକ୍ଟିଭିଟିସ୍ କଣ୍ଟିନ୍ୟୁ କଲେ। ଯେତେବେଳେ ଘଟଣା ଘଟିଲେ, ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ଅଧିକାଂଶ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ଆଉ ୱିଦିନ୍ 24 ଆୱାର୍ସ ସବୁ ଆକ୍ୟୁଜ୍ ମାନଙ୍କୁ ଡିଟେନ୍ କରିସାରିଲେ। ପ୍ରାୟ ସବୁ କେସ୍ରେ ପୁରା କମ୍ପ୍ଲିଟଲି ଡିଟେକ୍ସନ୍ ବି ହେଇଗଲା। ପୁରା ଅନନୋନ୍ ଥିଲା। ସାଙ୍ଗେ ସାଙ୍ଗେ ଯେହେତୁ ପୁରା ପୋଲିସ, ଗୋପାଳପୁର ପୋଲିସର ଭଲ କୋଅର୍ଡିନେସନ୍ ଆଣ୍ଡ ଭଲ ଏଫର୍ଟ କରିଥିଲେ, ସେଥିପାଇଁ ଏଇଟା ଆମେ ସବୁ ଆକ୍ୟୁଜକୁ ପାଇଛୁ।
ଏଭଳି ଘଟଣା ପରେ ଗୋପାଳପୁର ସମୁଦ୍ର ବେଳାଭୂମିରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ୮ କିଲୋମିଟର ବ୍ୟାପୀ ସମଗ୍ର ବେଳାଭୂମିରେ କାହିଁକି ଲାଇଟ୍ ବ୍ୟବସ୍ଥା ନଥିଲା? ନିୟମିତ ବ୍ୟବଧାନରେ କାହିଁକି ପାଟ୍ରୋଲିଂ ବ୍ୟବସ୍ଥା କରାଯାଉନଥିଲା?
इवनिंग में आया था, रात में नहीं आया था, इवनिंग में आया था। उसी टाइम में सुनसान था, कोई नहीं था इधर।
सिक्योरिटी का अरेंजमेंट, लाइट?
हाँ, लाइट सिक्योरिटी तो जरूरी है।
कुछ भी नहीं था यहाँ पे।
इधर कुछ भी नहीं था।
हाँ, पूरा इलाका पूरा अंधार था।
हाँ, पूरा।
पूरा।
पूरा इलाका अंदर था।
और सिक्योरिटी का कुछ लोग घूम रहे थे यहाँ पे? कोई सिक्योरिटी नहीं, अदर लोग?
सिक्योरिटी नहीं, ये कोई बच्चा उच्चा लोग, एक दो जन, ये माछ टाछ जो धरते हैं ना, उसी टाइप लोग एक दो जन था, लेकिन छोटा छोटा बच्चा था। हाँ, कुछ बच्चा था।
लड़की लोग रात में यहाँ पे घूमने से कितना सुरक्षित मान रहे हो?
एकदम नहीं। एकदम नहीं।
कुछ भी हो सकता है।
कुछ भी हो सकता है।
ଗୋପାଳପୁର ବେଳାଭୂମି ଗ୍ୟାଙ୍ଗ_ରେପ ଘଟଣା ଲଜ୍ଜିତ କରିଛି ନିଶ୍ଚୟ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।